ପଲ୍ଲବୀ ଆଦର୍ଶକୁ କୁହନ୍ତି, ତମେ ଏମିତି ରାଗୁଛ କାହିଁକି? ମୁଁ ତ ତମକୁ ବହୁତ ଭଲ ପାଏ। ହଁ ତ ଚିଲେଇବ? ହଁ, ଚିଲାଅ, ଡାକ ସମସ୍ତଙ୍କୁ, ଆସନ୍ତୁ, ଦେଖନ୍ତୁ ମୁଁ ତ ତମ ପତ୍ନୀ ପରମେଶ୍ୱରଙ୍କୁ କେତେ ଭଲ ପାଉଛି, ଆଉ କାହାକୁ ନୁହେଁ ତ। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ପାଖକୁ ଆସ, ଦେଖିବ। ଆଜି ମୁଁ ଜାଣିଲି ମୋ ସ୍ୱାମୀଙ୍କ ପାଖରେ ଏତେ ସାରା ଭଲ ଗୁଣ ଅଛି, ଯାହାକି ଆନନ୍ଦ ମହାପାତ୍ର ଭଳି। ପଲ୍ଲବୀ ସେଠୁ ଚାଲି ଆସନ୍ତି ଆଉ ରୁବିଙ୍କ ପାଖକୁ ଆସି କୁହନ୍ତି, ଆପଣ କଙ୍କଡ଼ା ବିଛା ମୋ ପାଇଁ ଦାଦିମାଙ୍କର ଅନିଷ୍ଟ କରିବା ପାଇଁ ପ୍ଲାନ୍ ବି କରିଥିଲେ। ଆଜି ମୁଁ ଆପଣଙ୍କର ଦ୍ୱିତୀୟ ଭୁଲ ଧରିଲି। ପଲ୍ଲବୀର କଥା ଶୁଣି ରୁବି ବହୁତ ଡରିଯାଆନ୍ତି। ରୁବି ହେଉଛି ଆଉ ତୃତୀୟ ଥର ଧରମ ଛାଡ଼, ତାପରେ ବି ଯଦି ଆପଣ ପୁଣି ଥରେ ଭୁଲ କରିବାକୁ ଚେଷ୍ଟା କରିବେ, ତାହେଲେ ଏ ଘରେ ଆପଣଙ୍କ କ'ଣ ଶେଷ ଦିନ ହିଁ ହେବ। କାଲିର ଘଟଣା କ'ଣ ସବୁ ହେଇଥିଲା ତମର ଟିକେ ବି ମନେ ନାହିଁ? ସାଙ୍ଗେ ସାଙ୍ଗେ ଭୁଲିଯାଇ ପୁଣି ନୂଆ ପ୍ଲାନ୍ ଆରମ୍ଭ କରିଦେଲେ। ମୁଁ ଯେତେ ପର୍ଯ୍ୟନ୍ତ ଏ ଘରେ ଅଛି, ଘରରେ କାହାର ଅମଙ୍ଗଳ ହେବାକୁ ମୁଁ କେବେ ବି ଦେବିନି। ଯଦି ଏ କଥା ମୁଁ ମାମାଙ୍କୁ କହିଦିଏ, ତମ ଅବସ୍ଥା କ'ଣ ହେବ? ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି ପଲ୍ଲବୀ କ'ଣ ମାୟାକୁ କହିଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।